ଡଙ୍ଗାରେ ଦେଖିପାରୁଥିବେ ତ ଖାଦ୍ୟ ଏପଟରୁ ନେଇକି ତ ସେପଟକୁ ଘରକୁ ଯାଉଛନ୍ତି, ସବୁ ଫେରୁଛନ୍ତି।
କହିଚାଲ।
ବର୍ତ୍ତମାନ ପାଇଁ ପାଣି ପୁରା ଘେର ଏସବୁ ଦେଖିପାରୁଥିବେ। ତ ଟ୍ରାନ୍ସଫର୍ମର ଘର ସବୁ ପୋଡ଼ି ବୁଡ଼ି ଯାଇଛି, ତ ଇଲେକ୍ଟ୍ରିକ୍ ଅଫିସ୍ ଘର। ଆପଣଙ୍କର ମିଷ୍ଟର ଚନ୍ଦନ ଆସିଗଲା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମୟ ପାଖାପାଖି 4ଟା ବାଜିଲାଣି ବର୍ତ୍ତମାନ ପାଇଁ। ଯେହେତୁ ସାଙ୍ଗମାନେ 20 ଦିନ ହେଲାଣି ଲଗାତାର ବର୍ଷା ହେଉଛି, ତ ଭାବୁଥିବେ ଆମେ କୁଆଡ଼େ ଗେଟଅପ୍ ନେଇ ବାହାରିଛୁ ପୁରା। ଯେହେତୁ ଜଳର ପୁରା ମାତ୍ରା କିଛି ଅଧିକା ବଢ଼ିଯାଇଛି, ମାନେ ବନ୍ୟା ସବୁ ଗାଁକୁ ତ ହେଇଯାଇଛି ପୁରା। ଆଉ ବର୍ତ୍ତମାନ ପାଇଁ ମୁଁ ଅଛି ଇନ୍ଦୁପୁର ବନ୍ଧରେ, ହେଲେ କି ବର୍ତ୍ତମାନ ପାଇଁ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା କେତେ ଜଳ ମାତ୍ରାରେ, ମାନେ ବନ୍ୟା ଜଳ ପୁରା ଅଧିକା ମାନେ ଟୁଲଟୁଲ ହେଇଯାଇଛି। ହେଲେ କି ମାନେ ଆଉ କିଛି ଅଧିକା ଜଳ ଆମ ଦାଣ୍ଡି ସାହିରେ, ମାନେ 14 କୁଲା ଦାଣ୍ଡି ସାହି, ତ ସେଠି ପୁରା ଜଳ ବନ୍ଧ ଫନ୍ଧ ବି ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ପାଇଁ ଆମେ ପୁରା ଗେଟଅପ୍ ନେଇ ବାହାରି ସାରିଲୁଣୁ। ତ ଆସନ୍ତୁ ଦେଖିବା। ଆଉ
ହେଇଛି ଛୋଟିଆ ହେଇଛି। ଆଉ କଣ ଦରକାର?
ପ୍ରଥମରୁ ତ ଦେଖିପାରୁଥିବେ ପୁରା ବୁଡ଼ି ଗାଡ଼ି ଯାଇ ସବୁ ଘେରି ବନ୍ଧ ଯେହେତୁ ନାହିଁ।
ମାମୁଁ ଲୋକ ପୂଜା ମା।
କିଛି ଅଲଗା ପ୍ରକାର ଦେଖନ୍ତୁ, ବନ୍ୟା ଜଳର ତ ବହୁତ ଅତି ମାତ୍ରାରେ ବଢ଼ିଯାଇଛି।
ଲୋକ ଆଗକୁ ଚାଲ, ଟିକେ ରହିଲ।
ଫାଇନାଲି ସାଙ୍ଗମାନେ, ଆମେ ଆସି 14 କୁଲାଟ ପୋଲ ଉପରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ଆମେ ଦାଣ୍ଡି ସାହି ଯିବା। ଆଉ କୂଳ ସାହି ଛକର ସାଇଡ଼ ତ ଜଳର ମାତ୍ରା ଯେହେତୁ ତ 20 ମାସେ ହେଲାଣି ଲଗାତାର ବର୍ଷା ରହୁଛି, ଉପର ମୁଣ୍ଡରେ ଯେହେତୁ ବର୍ଷା ରହୁଛି, ତ ତଳ ମୁଣ୍ଡରେ ସବୁ ପାଣିଟା ଏବେ ବର୍ତ୍ତମାନ ପାଇଁ କ୍ରସ୍ କରୁଛି। ଆଉ ବନ୍ୟା ଜଳର କିଛି ପ୍ରଭାବ ପଡ଼ିଯାଇଛି, ମାନେ ଘରଦ୍ୱାର ବି ପାଣି ପଶିଯାଇଛି ସବୁ। ବହୁତ ଦୁଃଖଦୀୟ ଘଟଣା, ତ ସେଟା ତ କହିହେବନି। ହଠାତ୍ ମାଡ଼ି ଆସିଛି ପାଣି, ମାନେ ଘେରି ବନ୍ଧ ଭାଙ୍ଗିଛି। ଆଉ ଆସନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ଆମେ ବର୍ତ୍ତମାନ ପାଇଁ 14 କୁଲାଟ ପୋଲ ପାଖରେ ଅଛୁ, ଆଉ ମୋ ସହିତ ଅଛନ୍ତି ରାଜା ଆଉ ବାହୁ। ଆସନ୍ତୁ ବର୍ତ୍ତମାନ ପାଇଁ ଦେଖିବା ଜଳ। ଆଗକୁ ଯିବା ପାଇଁ ସେଠି କ'ଣ ଘେରି ବନ୍ଧ ଭାଙ୍ଗିଛି। ଚାଲ ତମ। ବର୍ତ୍ତମାନ ପାଇଁ ଦାଣ୍ଡି ସାହିର ମାନେ ଆମେ ପୋଲ ତଳକୁ ଖସିଲୁ, ତ ଦେଖିପାରୁଥିବେ ପରିସ୍ଥିତି କୋଉ ରକମ ସବୁ। ବର୍ତ୍ତମାନ ପାଇଁ ଦେଖୁଛ ତ ବାଇକ୍ ଗୁଡ଼ା କେମିତି ସବୁ ଯାଉଛି, ତ ରାସ୍ତା ବି ଦେଖାଯାଉନାହିଁ, ମାନେ ପାଣିରେ ଆମେ ବର୍ତ୍ତମାନ ପାଇଁ ପଶିକି ଯାଉଛୁ।
ଦେଖ ନା।
ହେଲା କି ପୁରା ଚକା ବି ବୁଡ଼ି ଯାଉଛି ଲୋ ଭାଇ ସାହେବ। ପୁରା ସୁଅ ଏଠି ଦଉଛି, ଦେଖିପାରୁଥିବେ କେତେ ମୋଟର ଏଇ ଏପଟେ ସୁଅ କେତେ ଲୋକ ସବୁ।
ବୁଲି ବୁଲି ଯାଉଛେ।
ଓଦା ହବା ଆଉ କଣ କରିବା?
ବେକାର।
ଏସବୁ ଦେଖିପାରୁଥିବେ ତ ଟ୍ରାନ୍ସଫର୍ମର ଘର ସବୁ ପୋଡ଼ି ଘରେ ଘାଟ ପାରିବା ପାଇଁ ସବୁ ଡଙ୍ଗା ଅଛି। ସେ ଅଣ୍ଡରା ପାଖରେ ତ ପହଞ୍ଚି ଯାଇଛି ସାଙ୍ଗମାନେ, ଅଣ୍ଡରା ଘାଟ ପାଖରେ। ତ ବର୍ତ୍ତମାନ ପାଇଁ ଲୋକମାନଙ୍କର ଡଙ୍ଗାରେ ମାନେ ଯିବା ଆସିବା ବାଟ କରୁଛନ୍ତି, ଯେହେତୁ ପାଣି ହେଇଯାଇଛି ଭରପୁର ପୁରା। ଆସନ୍ତୁ ବର୍ତ୍ତମାନ ପାଇଁ ଦେଖିବା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ତ ଏଠି ସବୁ ଡଙ୍ଗା ସବୁ ଅଛି, ତ ନଈ ପାରି ହେବା ପାଇଁ ଏଠି ପୁରା ସେପଟେ ଘାଟରେ ଆଉ ଗୋଟେ ଡଙ୍ଗା ଆସୁଛି, ଦେଖାଯାଉନି, ଜୁମ୍ କରି ଦେଖେଇ ଦେଉଛି ତଥାପି। ବର୍ତ୍ତମାନ ପାଇଁ ସେଇଟା ହେଉଛି ଘାଟ, ଆଉ ଏଇଟା ହେଉଛି ଏଇ ଡଙ୍ଗାଟା ବର୍ତ୍ତମାନ ପାଇଁ ତ ବୁଟୁ ବୁଟା, ଏଇଟା ଡଙ୍ଗା ନୁହେଁ, ଏଇଟା ବୁଟୁ ବୁଟା।
ତୁ ଭିଡ଼ିଓ କରୁନୁ।
ବର୍ତ୍ତମାନ ପାଇଁ ଏଠି ସବୁ
ତାଙ୍କେ ଦାନ୍ତ ଫାନ୍ତ ନାହିଁ ପାରା କଣ ବୁଝୁ।
ତ ଲୋକ କୋଉ ଭଳି ଲୋକ ତ ପାଣିରେ ସବୁ ଯିବା ଆସିବା କରୁଛନ୍ତି। ବାଇକ୍ ପୁରା ଅଧେ ବୁଡ଼ି ଯାଉଛି ଚକା ସେଠି। ଏଇଠି ପୁରା ସୁଅ କାଟୁଛି, ହେଲା କି ସବୁଠାରୁ ଏଠି ଲୋକ ପଶିକି ଆସୁଛନ୍ତି ସ୍କୁଲରେ।
ଲୋକ ଯାଇପାରିବେନି।
ଏଠି ତ।
ଶୁଅ କାଟୁଛି, ଡର ମାଡୁଛି ସିଆଡ଼େ ଯିବାକୁ ନାଇଁ, ଡର ମାଡୁଛି ସେଠି ଯିବାକୁ, ମାନେ ଏତେ ଜୋର ସୁଅ କାଟୁଛି ହେଲା। ଆଉ ଦେଖନ୍ତୁ କେତେ ଜୋର ସୁଅ କାଟୁଛି। ମୁଁ ବାପା ଯିବାକୁ ଡର ମାଡୁଛି ହେଲା।
ତଳକୁ ଯାଉନା।
ସତରେ ଏତେ ଯାଉ। ତ ବର୍ତ୍ତମାନ ପାଇଁ ଗୋଟେ ଡଙ୍ଗା ମାଛ ଧରିବା ଗଲେଣି ଗୋଟେ ଡଙ୍ଗା, ଆଉ ଭିତରେ ବୁଟି ବୁଟି ଯାଉଛି ଆଉ ଗୋଟେ ହେଲା କି? ଆଉ ଇଏ ସବୁ ଡଙ୍ଗା ଥିଲା। ଏଟା ବୁଟି ବୁଟି ଯାଉଛି ସହାୟତାରେ, ତ ଲୋକମାନଙ୍କୁ ସହାୟତା କରେ। ସେ ପାଇଁ ଆମେ ପାଣି ଭିତରେ ବର୍ତ୍ତମାନ ପାଇଁ ତ ଗୋଡ଼ ପାଦ ପକେଇ ହଉନି, ଚାପି ଚାପି ପକେଇବାକୁ ପଡୁଛି।
ଗୋଡ଼ ପେଲ ନେଇଯାଉଛି, ଗୋଡ଼।
प्रेशर यहाँ पे ज्यादा है।
ଟିକେ ବାଇକ୍ ମିଷ୍ଟେକ୍ ହେଲା, ପୁରା ଯାଇ ନଦୀ ଭିତରେ ଆଉ ହେଲା କି? ମାନେ ଏତେ। ତ ବର୍ତ୍ତମାନ ପାଇଁ ଲୋକମାନେ ତ ପାରି ହେଇକି ଯାଉଛନ୍ତି ଡଙ୍ଗାରେ, ଦେଖିପାରୁଥିବେ। ତ ଖାଦ୍ୟ ଏପଟରୁ ନେଇକି ତ ସେପଟକୁ ଘରକୁ ଯାଉଛନ୍ତି, ସବୁ ଫେରୁଛନ୍ତି। ତ ଏଠି ଦେଖିବା ତ ବର୍ତ୍ତମାନ ପାଇଁ ଇଲେକ୍ଟ୍ରିକ୍ ଅଫିସରେ ତ ବର୍ତ୍ତମାନ ପାଇଁ ପାଣି ପଶିଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ବର୍ତ୍ତମାନ ପାଇଁ ତ ଛାତିଏ ଉଞ୍ଚର ପାଣି ତ ଏଠି ପଶିକି ଆସୁଛନ୍ତି। ତ ଯେହେତୁ ଇଲେକ୍ଟ୍ରିକ୍ ଅଫିସରେ ବି ପାଣି ପଶିଯାଇଛି ହେଲା କି? ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ କଟା ହେଇଯାଇଛି, ଯେଉଁ ପାୱାର କଟ୍ ହେଇଯାଇଛି, କାହିଁକିନା ଯେହେତୁ ପାଣି ଚାରିକର ଘେର ଅଛି, କାଳେ ସର୍ଟ ଫଟ ଲାଗିବ, ତ ସବୁ ଡାଇରେକ୍ଟରୁ କଟା ସବୁ ବୁଡ଼ିବ।
ଆଜି ଖୋଲିଛି 9ଟା ବେଳେ।
ଦୋକାନ ବଜାର।